Alok TV.
Kandhamal ଜିଲ୍ଲା ଟିକାବାଲିରେ ଅଦିନିଆ କାଳବୈଶାଖୀରେ ବଜ୍ରାଘାତରେ ଜଣେ ଯୁବତୀଙ୍କ ମୃତ୍ୟୁ ଘଟିଛି। ଏପରି ଏକ ସମ୍ବେଦନଶୀଳ ଘଟଣା ପାଇଁ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୂଚନା ମୁତାବକ, ଟିକାବାଲି ଥାନା ଅନ୍ତର୍ଗତ ବପଲମେଣ୍ଢି ବି ବାହାଡ଼ାସାହି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗୁଡ୍ରାସାହିର ବିମ୍ବାଧର ବିଷୋୟୀଙ୍କର ଦ୍ୱିତୀୟ କନ୍ୟା ରୂପାଲି ବିଷୋୟୀ, ବୟସ 23 ବର୍ଷ ବୋଲି ଜଣାପଡ଼ିଛି। ବାପା ବିମ୍ବାଧର ବିଷୋୟୀ, ମା ଅତୁଳ ବିଷୋୟୀ, ପୁଅ ସୁନୀଲ ବିଷୋୟୀ ଓ ଝିଅ ରୂପାଲି ବିଷୋୟୀ ନିଜ ଘର ଗୁଡ୍ରାସାହିରୁ ଆସି ଟିକାବାଲି ଆଖଣ୍ଡଳମଣି ମନ୍ଦିର ପାଖରେ ଭଡ଼ା ଘରେ ରହୁଥିଲେ। ଗୁରୁବାର ଅପରାହ୍ନ ଦିନ 3ଟା 15 ମିନିଟ୍ ସମୟରେ ଟିକାବାଲି ଅଞ୍ଚଳରେ କାଳବୈଶାଖୀ ହୋଇଥିଲା। ଏହି ସମୟରେ ବଜ୍ରାଘାତ ହେବାରୁ ରୂପାଲି ମୃତ୍ୟୁମୁଖରେ ପଡ଼ିଥିଲେ। ଘଟଣାସ୍ଥଳରୁ ପ୍ରଥମେ ସ୍ଥାନୀୟ ବାସିନ୍ଦା ବାପା, ମା ଓ ଝିଅଙ୍କୁ ଟିକାବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଭର୍ତ୍ତି କରିଥିଲେ। ବାପା ଓ ମା ସୁସ୍ଥ ଥିବାବେଳେ ଝିଅ ରୂପାଲିଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଖବର ପାଇ ଟିକାବାଲି ପୋଲିସ ଥାନା ଅଧିକାରୀ କଲ୍ୟାଣୀ ମହିଷେଣ୍ଢ ପହଞ୍ଚି କେସ୍ ନମ୍ବର 4/24ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛନ୍ତି। Bureau report, Alok TV.